ପୋଡ଼ିଗଲା ମନ୍ଦିର ପତାକା, ଜଳିଗଲା ସିସିଟିଭି। ବୁଧବାର ବର୍ଷା ଓ ବଜ୍ରପାତରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଜ୍ରପାତରେ 40ଟି ସିସି କ୍ୟାମେରା ଫାଟିଯାଇଛି। ଏଥିସହ ଗର୍ଭଗୃହ ମର୍କ୍ୟୁରୀ ବଲ୍ ବି ପୋଡ଼ିଯାଇଛି। ଠିକ୍ ଭାବେ ଆର୍ଥିଂ ହୋଇନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କହିଛନ୍ତି ସେବାୟତ। ଅଘଟଣ ପରେ ଗୁରୁବାର ସକାଳୁ ଏଏସ୍ଆଇର 5 ଜଣିଆ ଟିମ୍ ମନ୍ଦିର ପରିସର ଯାଇ ଯାଞ୍ଚ କରିଛନ୍ତି। ମନ୍ଦିରର ପତାକା ପରିବର୍ତ୍ତନ ବି କରାଯାଇଛି।
କାଲି ଯେଉଁ 1:30ରେ ବଜ୍ରପାତ ହେଲା, ପ୍ରଥମ କଥା ବହୁତ ଜନସାଧାରଣ ମାନେ, ଯେଉଁ ଛୋଟ ଛୁଆମାନେ କାନ୍ଥରୁ କରେଣ୍ଟ ଖାଇଛନ୍ତି। ସବୁ ବୋର୍ଡ଼ରୁ, ଯେତେ ସବୁ ବୋର୍ଡ଼ ଅଛି ମନ୍ଦିର ଭିତରେ, ସବୁ ବୋର୍ଡ଼ରୁ ନିଆଁ ଝଲକିଲା। ଭିତରେ ବଲ୍ ପୋଡ଼ିଯାଇଛି, ସିସିଟିଭି ପୋଡ଼ିଯାଇଛି, ଆମର ବାନା ଫାଟିଯାଇଛି, ମାନେ ଫାଟିବା ପୋଡ଼ିଯାଇଛି।
ମନ୍ଦିରକୁ ବଜ୍ର ବିପତ୍ତି ପ୍ରଥମ ଘଟଣା ନୁହେଁ, ଆଗରୁ ମଧ୍ୟ ଏଭଳି ଘଟିଛି। ତଥାପି ଚେତୁନି ଏଏସ୍ଆଇ। ମନ୍ଦିର ଆର୍ଥିଂରେ ଲାଗିଥିବା କପର ନିୟମିତ ବ୍ୟବଧାନରେ ପରିବର୍ତ୍ତନ ହେବା କଥା, ଯାହାକି ହେଉନି। ମନ୍ଦିର ଚାରିପାଖ ଏବେ ପୁରା ଫାଙ୍କା। ତେଣୁ ବଜ୍ରପାତର ପ୍ରଭାବ ସିଧାସଳଖ ମନ୍ଦିର ଉପରେ ପଡୁଛି ବୋଲି ବିଶେଷଜ୍ଞ କହିଛନ୍ତି।
ଯେଉଁ ଲାଇଟନିଂଟା ନ୍ୟାଚୁରାଲ ଫେନୋମେନନ୍, ଆପଣ ତାକୁ ତ ଆଭଏଡ଼ କରିପାରିବେନି, କିନ୍ତୁ ଗୋଟେ ଲାଇଟନିଂ ଆରେଷ୍ଟର ଥାଏ ଆଗେ, ତା ଉପରେ ଗୋଟେ କପରର ଗୋଟେ ଛୋଟ ଆଣ୍ଟିନା ଭଳିଆ ଲାଗେ, ଆଉ ଗୋଟେ ପୁରା ଷ୍ଟ୍ରିପ୍ କପରର ଆସିକି ତଳେ ଅର୍ଥ ହୁଏ। ତାର ଫଙ୍କସନ୍ ଇଏ ହେଲା, ଯଦି ଚଡ଼ଚଡ଼ି ମାରିବ, ସେଇଟା ସେ ଇଲେକ୍ଟ୍ରିସିଟିଟା କାହାକୁ କିଛି ଡ୍ୟାମେଜ୍ ନ କରିକି ସିଧା ଆବଜର୍ଭ ହେଇଯିବ। ଆମର ଅର୍ଥିଂ ବି ଯେଉଁ କରନ୍ତି, ତାକୁ ବି ରେଗୁଲାର ଟେଷ୍ଟିଂ କରିବା କଥା। ଏମାନେ କେବେ କରିନଥିଲେ। ଯେତେବେଳେ 3 ବର୍ଷ ତଳେ ହେଇଥିଲା, ଆମେ ପତା ଲଗେଇଥିଲୁ। ସେମାନେ 5-6 ବର୍ଷ ହେଲା କରିନଥିଲେ, ଲଗେଇକି ଭୁଲିଗଲେ।
ଏ ବାବଦରେ ଏଏସ୍ଆଇ ସହ ଆଲୋଚନା କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।